ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ପାଣିପାଗ ସୂଚନା।
ଗତ 24 ଘଣ୍ଟାରେ ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା ସୁନ୍ଦରଗଡ଼ ଜିଲ୍ଲାର ଲହୁଣୀପାଡ଼ଠାରେ 74 ମିଲିମିଟର ରେକର୍ଡ ହେଉଥିବା ବେଳେ ଓଡ଼ିଶାର ଆହୁରି ଦୁଇଟି ସ୍ଥାନ ମଧ୍ୟ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଆମର ବର୍ତ୍ତମାନ ଯେଉଁ ଦେଖିବା, ଦୁଇଟି ପାଣିପାଗର ନିୟାମକ ଆଗାମୀ 24 ଘଣ୍ଟାରେ ଓଡ଼ିଶାର ଅନୁଭୂତ ହେବାକୁ ଥିବା ପାଗ ଉପରେ ମୁଖ୍ୟ ଭାବରେ ପ୍ରଭାବ ପକାଇବାର ସମ୍ଭାବନା ରହୁଛି। ଗୋଟିଏ ହେଉଛି ମୌସୁମୀ ଜନିତ ନିମ୍ନଚାପ ରେଖା, ଯାହା ରାଜସ୍ଥାନର ଜୈସଲମେରରୁ ବାହାରି ଆମର ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଏବଂ ପୂର୍ବ ରାଜସ୍ଥାନ ଅଞ୍ଚଳରେ ଥିବା ଲଘୁଚାପ କ୍ଷେତ୍ର ମଧ୍ୟ ଦେଇ ଡାଲ୍ଟନଗଞ୍ଜ ଏବଂ ଦୀଘାରୁ ଦକ୍ଷିଣ ପୂର୍ବ ଦିଗରେ ଏହା ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏଁ ଲମ୍ବିଛି। ଆଉ ଏକ ଘୂର୍ଣ୍ଣିବଳୟ, ଯାହା ଗତକାଲିର ଥିଲା, ଯାହା ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର ତତ୍ସଂଲଗ୍ନ ଆମର ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ଉପକୂଳ ଅଞ୍ଚଳରେ ସମୁଦ୍ର ପତ୍ତନ ଠାରୁ 1.5ରୁ 5.8 କିଲୋମିଟର ମଧ୍ୟରେ ସକ୍ରିୟ ରହିଛି। ଏହି ଦୁଇ ପାଣିପାଗର ନିୟାମକ ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହେବାର ସମ୍ଭାବନା ରହୁଛି। ତା ଛଡ଼ା ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ପାଖାପାଖି 18 ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୁଖ୍ୟତଃ ଭାବରେ ଉତ୍ତର ଓଡ଼ିଶାର ସମସ୍ତ ଛଅଟି ଉପକୂଳବର୍ତ୍ତୀ ଜିଲ୍ଲା ତଥା ଦକ୍ଷିଣ ଓଡ଼ିଶାର ଖୋର୍ଦ୍ଧା, ପୁରୀ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲାରେ ଆମର ପ୍ରବଳ ବର୍ଷା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଡେ 2ରେ ଯେତେବେଳେ ଘୂର୍ଣ୍ଣିବଳୟଟିର ପ୍ରଭାବ ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ରହିବ, ସେତେବେଳେ ପାଖାପାଖି ଆଭ୍ୟନ୍ତରୀଣ ଓଡ଼ିଶାର ଆଠ ଜିଲ୍ଲାରେ ମଧ୍ୟ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆମର 21 ତାରିଖରୁ 24 ତାରିଖ ଯାଏଁ ଓଡ଼ିଶା ଉପରେ ବର୍ଷାର ପରିମାଣ ଧୀରେ ଧୀରେ କମିବ ଏବଂ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ 21ରୁ 24 ଯାଏଁ କୌଣସି ୱାର୍ଣ୍ଣିଂ ଜାରି କରାଯାଏନି। ବର୍ତ୍ତମାନ ଯଦି ଦେଖିବା, ମୌସୁମୀର ଯେଉଁ ସ୍ଥିତି ରହୁଛି, 1 ଜୁନରୁ ଆଜି 19 ସେପ୍ଟେମ୍ବର ମଧ୍ୟରେ ଓଡ଼ିଶାରେ 958.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 1092.8 ମିଲିମିଟର ଠାରୁ 12% କମ୍ ରହିଛି। ଏହି ସମୟ ପରିଧି ମଧ୍ୟରେ ଦୁଇ ଜିଲ୍ଲାରେ ସ୍ୱାଭାବିକ ଠାରୁ 20ରୁ 30% ଯାଏଁ ଅଧିକ ବର୍ଷା ରେକର୍ଡ କରାଯାଇଛି। 10 ଜିଲ୍ଲାରେ 20ରୁ 59 ଯାଏଁ ନିଅଣ୍ଟିଆ ବର୍ଷା ଏବଂ ବାକି ଆମର 20 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି। ଆଜି ଦେଖିବା ଯଦି ଆମେ ସେପ୍ଟେମ୍ବର ମାସରେ ଆଜି ସୁଦ୍ଧା 1 ସେପ୍ଟେମ୍ବରରୁ 19 ସେପ୍ଟେମ୍ବରରେ 297.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ 164.1 ମିଲିମିଟରରୁ 21% ଅଧିକ ରହିଛି। ଏହି ସମୟ ମଧ୍ୟରେ ନଅ ଜିଲ୍ଲାରେ 20ରୁ 59% ଅଧିକ ରହିଥିବା ବେଳେ ପାଖାପାଖି 19 ଜିଲ୍ଲାରେ 60% ଅଧିକ।
ଆଜିର ପାଣିପାଗ ସୂଚନା ଏଇଠି ସମାପ୍ତ ହେଲା। ନମସ୍କାର।